ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା। ବ୍ରହ୍ମପୁର ଏମ୍ଏଭି ସ୍କୁଲ ଦ୍ୱାରା ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ 14 ବର୍ଷଠାରୁ ଆରମ୍ଭ କରି 17 ବର୍ଷ ବାଳକ ବାଳିକା ମଧ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଟି ଓଡ଼ିଶାର ବିଭିନ୍ନ ଜୋନ୍ରୁ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଏମ୍ଏଭି ସ୍କୁଲର ସମ୍ପାଦକ ଶ୍ରୀଯୁକ୍ତ କୁମୁଦ ରଞ୍ଜନ ପାଢ଼ୀ, ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦ୍ୱାରିକାନାଥ ପଣ୍ଡା, ଶକ୍ତିଧର ରାଜଗୁରୁ ଏବଂ ରାଜେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଳିକା ବିଭାଗରେ 17 ବର୍ଷଠାରୁ କମ୍ ପ୍ରତିଯୋଗିତାରେ ବ୍ରହ୍ମପୁର ଜୋନ୍ ଝାରସୁଗୁଡ଼ା ଦଳକୁ 10-4 ଗୋଲରେ ପରାଜିତ କରି ପ୍ରଥମ ସ୍ଥାନ ଅଧିକାର କରିଥିବା ସହ ବାଳକ ବିଭାଗରେ ଠିକ୍ ସେହିପରି 14 ବର୍ଷ କମ୍ ବାଳିକା ବିଭାଗରେ ବ୍ରହ୍ମପୁର ଜୋନ୍ ଝାରସୁଗୁଡ଼ାକୁ ପରାସ୍ତ କରି ପ୍ରଥମ ସ୍ଥାନ ଅଧିକାର କରିଥିଲା। 14 ବର୍ଷଠାରୁ କମ୍ ବୟସ ବିଭାଗରେ ଝାରସୁଗୁଡ଼ା ବ୍ରହ୍ମପୁର ଜୋନ୍କୁ 7-2 ଗୋଲରେ ପରାସ୍ତ କରି ବିଜେତା ହୋଇଥିଲେ। ବ୍ରହ୍ମପୁର 17 ବର୍ଷ ବାଳକ ବିଭାଗରେ 26-11ରେ ଝାରସୁଗୁଡ଼ାକୁ ପରାସ୍ତ କରି ବିଜୟ ହୋଇଛନ୍ତି। ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କମିଶନର ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ସମ୍ମାନିତ ଅତିଥି ରୂପେ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ କମେଶ୍ୱର ରାଓ ଏବଂ ଡିପଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରିକାର୍ଡ ପ୍ରଧାନ ଏବଂ ସେଣ୍ଟ ଭିନସେଣ୍ଟ ସ୍କୁଲର ପ୍ରିନ୍ସିପାଲ ସିଷ୍ଟର ମାରି, ସିଷ୍ଟର ଅଞ୍ଜନ୍ଥା, ଏମ୍ଏଭି ସ୍କୁଲର ସମ୍ପାଦକ ଓ ପ୍ରିନ୍ସିପାଲ ଉପସ୍ଥିତ ରହି ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ସ୍କୁଲର ଛାତ୍ରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଏହି ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ପାଢ଼ୀ, ଦିବ୍ୟ ସିଂ ପଟ୍ଟନାୟକ, ଶ୍ରୀମତୀ ମିନତୀ ପଣ୍ଡା, ଶ୍ରୀ ବିନାୟକ ହୋତା, ସୁନୀଲ କୁମାର ଦାସଙ୍କ ସହ ସ୍କୁଲର ସମସ୍ତ କର୍ମଚାରୀ ମିଳିତ ଭାବରେ ସମସ୍ତ କାର୍ଯ୍ୟଭାର ତୁଲାଇଥିଲେ।
ଆଜିର ଏଇ ଯେଉଁ ରିଜନାଲ ମିଟ୍ ହେଇଥିଲା ହ୍ୟାଣ୍ଡବଲ୍, ଏଥିରେ 12ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ଏଇଟା ଏମ୍ଏଭି ସ୍କୁଲ କଣ୍ଡକ୍ଟ କରିଥିଲେ। ଏଥିରେ 12ଟି ଦଳ ଆସିଥିଲେ ସାରା ଓଡ଼ିଶାରୁ। ଏଥିରୁ ତାଙ୍କର ନ୍ୟାସନାଲ୍ ପାଇଁ ଗୋଟେ ଟିମ୍ ସିଲେକ୍ସନ୍ ହେବ, ଯେଉଁଥିରେ କି ଗର୍ବର କଥା ଯେ ପ୍ରଥମ ଥର ଏଇ ଆମର ବ୍ରହ୍ମପୁର ଷ୍ଟାଡ଼ିୟମ୍ ଭିତରେ, ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ପ୍ରଥମ ଥର ଏଇ ଚାମ୍ପିଅନସିପ୍ଟି ହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ଏଇ ଯେଉଁ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ କରିବାକୁ ଏଠି ପରମିସନ୍ ଦେଇଛନ୍ତି। ଯେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆଜି ଯେଉଁ ସ୍ତରକୁ ରାଜ୍ୟରେ ଯାଇଛି, ତାର ପ୍ରଭାବ ମୁଁ କହିବି ଯେ ଏଠି ହ୍ୟାଣ୍ଡବଲ୍ ହେଇଛି। ହ୍ୟାଣ୍ଡବଲ୍ ଗଞ୍ଜାମ ହ୍ୟାଣ୍ଡବଲ୍ ଆସୋସିଏସନ୍ ବହୁତ କରୁଛନ୍ତି, କାରଣ ସେମାନେ ସମର କ୍ୟାମ୍ପ କରିଥିଲେ, ଯେଉଁଟାକି ମୁଁ ଜାଣିଛି। ସେଥିରେ ସେମାନେ ପ୍ରାୟ 300 ପିଲା ଆସିଥିଲେ। ସବୁ state championship, sub junior, junior, senior ସବୁଥିରେ ଗଞ୍ଜାମ ଟିମ୍ ଚାମ୍ପିୟନ, ରନର ହେଉଛି। ପ୍ରତି ଟିମ୍ରେ ଚାରିଟି ପାଞ୍ଚଟା ଲେଖା ପିଲା ଯାଉଛନ୍ତି। ମୁଁ ଆଶା କରିବି ଆଗକୁ ଆହୁରି ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ୍ ଆହୁରି ଉନ୍ନତରୁ ଉନ୍ନତି ହେବ।
PT, Matrusri Anglo Vedic School, as well as Zonal Coordinator of the Berhampur Zones. ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ହେଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର 12ଟି ଟିମ୍ ଅଂଶଗ୍ରହଣ କରିଥିଲେ। Under 14 boys, under 14 girls, under 17 boys, under 17, ଏପରି ଭାବରେ ଅତି ସଂଘର୍ଷପୂର୍ଣ୍ଣ ଭାବରେ ମ୍ୟାଚ୍ ହେଇଥିଲା। ଏହି ମ୍ୟାଚ୍ରେ ବ୍ରହ୍ମପୁର ତିନୋଟି ଗ୍ରୁପରେ ଚମ୍ପିୟନ ହେଇଥିଲା, ଝାରସୁଗୁଡ଼ା ଗୋଟେ ଗ୍ରୁପରେ ଚମ୍ପିୟନ ହେଇଥିଲା। ଏଇ ଯେଉଁ ବଛା ବଛା ଖେଳାଳିମାନଙ୍କୁ ଆସନ୍ତା ବର୍ଷ, ଆସନ୍ତା ମାସରେ ହେବାକୁ ଥିବା ଜାତୀୟ ସ୍ତରର ଖେଳାଳି ପ୍ରତିଯୋଗିତାରେ ଏମାନଙ୍କୁ ସ୍ଥାନ ଦିଆଯିବ। ପ୍ରଥମେ ହେଉଛି ଆମ ଜାତୀୟ ସ୍ତରର ପ୍ରତିଯୋଗିତାରେ ଏମାନଙ୍କୁ କୁହାଯିବ, ପାର୍ଟିସିପେଟ୍ କରିବାକୁ ଦିଆଯିବ। ତାପରେ ଆମ ଜାତୀୟ ପ୍ରତିଯୋଗିତା ଯେଉଁମାନେ ଭଲ ଖେଳିବେ, SGFI government ଦ୍ୱାରା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆମକୁ ଦେଇଥିବାରୁ ଆମେ ବ୍ରହ୍ମପୁର ଏମଏଲଏଙ୍କୁ ଆଉ ଆମର ଷ୍ଟେଟ୍ ଆମର କାମେଶ୍ୱର ରାଓଙ୍କୁ ବହୁତ ଧନ୍ୟବାଦ କରୁଛୁ। ଆଉ ଏଇଠିର ଯେଉଁ ମାନେ ଆମର ଯିଏ ଅଛନ୍ତି ଇନଚାର୍ଜ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଏଇ ଦବା କଥା ଦେବାର କ'ଣ, ଦେଖନ୍ତୁ ପିଲାମାନେ କେତେ ଖୁସି। ବହୁତ ପ୍ୟାରେଣ୍ଟ, ବହୁତ ପିଲା ଦେଖିନଥିଲେ ବ୍ରହ୍ମପୁର ଷ୍ଟାଡିୟମରେ, ଆଜି ଦେଖିଲେ, ମାନେ ଏତେ ଖୁସି ଅଭିଭାବକମାନଙ୍କ, ପିଲାମାନଙ୍କ ମନରେ ଅତି ଆନନ୍ଦର ବାତାବରଣ ଅଛି। ଏଇ ପ୍ରକାର ବିଭିନ୍ନ ଖେଳକୁ ଯଦି ଦେବେ, ନିଶ୍ଚୟ ଖେଳର ଉନ୍ନତି ହେଇଥାନ୍ତା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।